All India fifth rank Odisha IAS officer Bijay Ketan Upadhyay. ମୁଁ ତାଙ୍କୁ 2010ରେ ବାହା ହେଇଛି। ଭିଜିଲାନ୍ସ ଡିପାର୍ଟମେଣ୍ଟ କହିଥିଲା, ସାର୍, ଆମକୁ ଉପରୁ ପ୍ରେସର ଆସିଛି। ମୋର ବାପାଙ୍କ ଘର, ମୋ ଶ୍ୱଶୁରଙ୍କ ଘର 10 ଘଣ୍ଟା ଧରିକି ରେଡ୍ କରିଥିଲେ। ତାଙ୍କୁ ନେଇଯାଇଥିଲେ ଇଣ୍ଟ୍ରୋଗେସନ୍ ପାଇଁକି ରାତି 12ଟାରେ ଉଠେଇକି। ସିଏ କ'ଣ ଗୋଟେ ଟେରରିଷ୍ଟ ନା ଗୋଟେ ରେପିଷ୍ଟ? ରିଜନ୍ ମୁଁ ଆପଣଙ୍କୁ ଫ୍ୟାକ୍ଟସ୍ ଜଣାଇବା ପାଇଁ ଚାହୁଁଛି the illegal arrest of my husband, ଯିଏ 1 ଲାଖ୍ ବ୍ରାଇବ୍ ନେଇକି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ।
ହଁ। ହଁ।
ମୁଁ ବିଜୟ କେତନ ଉପାଧ୍ୟାୟ ହେଉଛନ୍ତି 2009 batch, all India fifth rank Odisha IAS officer. ସେ ଓଡ଼ିଶା ସିଲେକ୍ଟ କରିଥିଲେ, ଯାହାକି ପାଇଁ ସେ କାମ କରିପାରିବେ ଓଡ଼ିଶା ପାଇଁ। ମୁଁ ତାଙ୍କୁ 2010ରେ ବାହା ହେଇଛି। ତାଙ୍କୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ରେଡ୍ ହ୍ୟାଣ୍ଡେଡ୍ ଧରିକି ଅଫିସରୁ ଯେତେବେଳେ ସେ ଡିସିଂ ମିଟିଂରେ ବସିଥିଲେ, ତାଙ୍କୁ ସେଇଠୁ ସେ ଜେରା କରି ନେଇଥିଲେ। କିନ୍ତୁ ସେ କିଛି ବି ଏ ବିଷୟରେ ଜାଣିନଥିଲେ। ଯେତେବେଳେ ସେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମାଗିଥିଲେ କି ଆପଣଙ୍କ ଅର୍ଡ଼ର ଦେଖାନ୍ତୁ, କ'ଣ ପାଇଁ ଆପଣ ମୋତେ ନେଉଛନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ କହିଥିଲା, ସାର୍, ଆମକୁ ଉପରୁ ପ୍ରେସର ଆସିଛି, ଆପଣଙ୍କୁ ଯିବା ପାଇଁ ପଡ଼ିବ। ଠିକ୍ ଅଛି, ବିଜୟ କେତନ ଗଲେ ତାଙ୍କ ସାଙ୍ଗରେ ଆଉ ଆମ ଘର ସେମାନେ ସର୍ଚ୍ଚ ପାଇଁକି କହିଲେ। ସେତେବେଳେ ବିଜୟ କେତନ ମଧ୍ୟ ମାଗିଲେ, ସର୍ଚ୍ଚ ୱାରେଣ୍ଟ କାହିଁକି, କିଛି ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଦେଖାନ୍ତୁ କି ମୋର କିଛି ସିନିୟର ଅଫିସିଆଲ ମାନଙ୍କ ସାଙ୍ଗରେ ମୋତେ କଥା କରେଇ ଦିଅନ୍ତୁ। କିନ୍ତୁ ସେଇଟା ବି ସେମାନେ ରାଜି ହେଇନଥିଲେ। କହିଥିଲେ କି ସାର୍, ଆମକୁ ତ ଉପରୁ ଅର୍ଡ଼ର ଆସିଛି ଆଉ ଆପଣ ଆମକୁ ପରମିସନ୍ ଦେବା ପାଇଁ ପଡ଼ିବ। ସେତେବେଳେ ବି ବିଜୟ କେତନ ତାଙ୍କୁ ପରମିସନ୍ ଦେଇଥିଲେ। ଆମେ କମ୍ଫର୍ଟେବଲି ଆଉ କୋଅପରେଟିଭ୍ ତାଙ୍କୁ ହେଇଥିଲୁ। ସେମାନେ ଆମ ଘର ସର୍ଚ୍ଚ କରିଥିଲେ।
କୋଉ କୋଉ ଘର ସର୍ଚ୍ଚ କରିଥିଲେ?
ଆମ ଘର ସର୍ଚ୍ଚ ହେଇଥିଲା।
ଏଇ ଜାଗା।
ଏଇ ଜାଗା ମାନେ ଆମର କ୍ୱାର୍ଟର ସର୍ଚ୍ଚ ହେଇଥିଲା, ପ୍ଲସ୍ ମୋର ବାପାଙ୍କ ଘର, ମୋ ଶ୍ୱଶୁରଙ୍କ ଘର 10 ଘଣ୍ଟା ଧରିକି ରେଡ୍ କରିଥିଲେ। ଆମେ ତାଙ୍କ ସହ କୋଅପରେଟିଭ୍ ୱେରେ ବିହେଭ୍ ବି କରିଥିଲୁ। From 3 o'clock to night 12 o'clock ଆମ ଘର ସର୍ଚ୍ଚ କରିଥିଲେ। ସର୍ଚ୍ଚ କରିବା ବେଳେ ବିଜୟଙ୍କର ସସ୍ପେନସନ୍ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ବାହାର କରିଦେଇଥିଲା। ଓକେ, ତାପରେ ସର୍ଚ୍ଚ କଲା ପରେ ସେମାନେ ସିଜର ଲିଷ୍ଟ ପ୍ରଡ୍ୟୁସ୍ କରିଥିଲେ ଆଉ ସେଇଥିରେ ମଧ୍ୟ ବିଜୟ କେତନକୁ ଲେଖିବା ପାଇଁ କହିଥିଲେ। ବିଜୟ କେତନ ସେଇଥିରେ ଲେଖିଥିଲେ କି I had not issued any search warrant. My house was searched forcefully. I have not given any consent. And ସେମାନେ କହିଥିଲେ କି they have forcefully been given verbal orders from the top. ସେ ଏହା ମଧ୍ୟ ତାଙ୍କର ସିଜର ଲିଷ୍ଟରେ ଲେଖିକି ଦେଇଥିଲେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟର ଭର୍ବାଲ ରେସ୍ପନ୍ସ ଥିଲା କି it's a conspiracy to fix you. ଯେତେବେଳେ ବିଜୟ କେତନ ଏ ଲାଇନଟା ଲେଖିଥିଲେ, ଭିଜିଲାନ୍ସ ଡିପାର୍ଟମେଣ୍ଟ କହିଥିଲେ ତାଙ୍କୁ ଏ ଲାଇନଟା କାଟିବା ପାଇଁକି। ସେ ମଧ୍ୟ ତାଙ୍କ କଥା ମାନିକି ଏ ଲାଇନଟା କାଟି ଦେଇଥିଲେ। ତାପରେ ସେମାନେ ତାଙ୍କୁ ଡାଇରେକ୍ଟ ଇଣ୍ଟରୋଗେସନ୍ ପାଇଁକି ରାତି 12ଟାରେ ନେଇଯାଇଥିଲେ।
ସେ କିଏ ମ୍ୟାଡ଼ାମ୍ କହିଥିଲେ ଏଇଠି ଯେ କନସ୍ପିରାସି ଟୁ ଫିକ୍ସ you?
ମ୍ୟାଡ଼ାମ,
ସେମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ନିଜେ ହିଁ କହିଥିଲେ।
ତାଙ୍କର ଯେଉଁ କର୍ମଚାରୀ ଆସିଥିଲେ ରେଡ୍ କରିବା ପାଇଁ, ଆପଣଙ୍କୁ
ତାଙ୍କୁ ଯେଉଁ କର୍ମଚାରୀ ଆସିଥିଲେ ରେଡ୍ କରିବା ପାଇଁ।
ତ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି କିଏ କରିଥାଇପାରେ
ପଚାର।
ମୁଁ ଫାର୍ଷ୍ଟ ଆପଣଙ୍କୁ କହୁଛି, ମୁଁ ମୋ ଫ୍ୟାକ୍ଟସ୍ ଗୁଡ଼ା କହିଦିଏ, ଲାଷ୍ଟ ଆପଣ ମଧ୍ୟ ମୋତେ କ୍ୱେଶ୍ଚନ୍ କରିବେ।
କନ୍ସପିରେସି? ହଁ, ଓକେ ଓକେ, ଠିକ ଅଛି, ପଚାର।
ଓକେ, ତାପରେ ସେମାନେ ତାଙ୍କୁ ନେଇଯାଇଥିଲେ ଇଣ୍ଟ୍ରୋଗେସନ୍ ପାଇଁକି ରାତି 12ଟାରେ ଉଠେଇକି, ଯେଉଁଠି ମୁଁ ଆଉ ମୋ ପୁଅ ଏକୁଟିଆ ଘରେ ରହିଥିଲୁ। ଆମର ମାନସିକ ସ୍ଥିତି କେତେ ସେତେବେଳେ କ'ଣ ହେଉଥିବ ଆପଣମାନେ ଭାବନ୍ତୁ। କେହି ନଥିଲେ ଆମ ସାଙ୍ଗରେ, ଜଷ୍ଟ ମୋ ଫାଦର ଥିଲେ ଆଉ ମୋ ମଦର ଥିଲେ। ଠିକ୍ ଅଛି, ତାପରେ ନେଇଗଲେ ଇଣ୍ଟରୋଗେସନ୍ ପାଇଁକି। 31 ତାରିଖ ଦିନ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ ସିଏ। ସେତେବେଳେ ବି ଆମର ଓକିଲ ଯେତେବେଳେ ବେଲ୍ ପିଟିସନ୍ ଦେଇଥିଲେ, ପିପି ପବ୍ଲିକ ପ୍ରୋସିକ୍ୟୁଟର ହେମନ୍ତ କୁମାର ସ୍ୱାଇଁ ସେ କହିଥିଲେ କି 1ରୁ 2 ତାରିଖ ଯାଇକି ସେ ଜେଲରେ କଟାନ୍ତୁ, ସେଇଠି ସେ ନ୍ୟୁ ଇୟର ମନାନ୍ତୁ। ଏଇଟା ମଧ୍ୟ ପବ୍ଲିକ ପ୍ରୋସିକ୍ୟୁଟର କହିଥିଲେ। ଠିକ୍ ଅଛି, ଆମେ କିଛି କହିଲୁନୁ। ଆମ ଓକିଲ ସେତେବେଳେ କହିଲେ, କ'ଣ ପାଇଁକି ସେ 1ରୁ 2 ଯଦି ଜୁଡ଼ିସିଆଲ କଷ୍ଟଡି ଯିବେ, ପୁଣି 3ରୁ 5 ରିମାଣ୍ଡ କଷ୍ଟଡିରୁ କ'ଣ ପାଇଁ ଆସିବେ? ଏକାଥରେ ଆପଣ ତାଙ୍କୁ ରଖିଦିଅନ୍ତୁ ରିମାଣ୍ଡ କଷ୍ଟଡିରେ ଫ୍ରମ୍ 1ରୁ 5 ତାରିଖ। 5 ତାରିଖ ପରେ ଯେତେବେଳେ ସେ କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ ଆଉ ତାଙ୍କୁ ଆକ୍ସେପ୍ଟ କରିଥିଲେ, ସେଇଦିନ ସଣ୍ଡେ ଥିଲା। ସେତେବେଳେ ପବ୍ଲିକ ପ୍ରୋସିକ୍ୟୁଟର ହେମନ୍ତ କୁମାର ସ୍ୱାଇଁ ଆମ ବେଲ୍ ପିଟିସନ୍ ଯେତେବେଳେ ଆମ ଓକିଲ ଦେଇଥିଲେ, ସେ ମଧ୍ୟ ସେତେବେଳେ ବି ଆକ୍ସେପ୍ଟ କରିନଥିଲେ। ସେ କହିଥିଲେ କି ସେ ଯାଇକି ଜେଲରେ ରୁହନ୍ତୁ। ଓକେ, ତାପରେ ଆମର 8 ତାରିଖ ଦିନ ତାଙ୍କର ଯେତେବେଳେ ହିୟରିଂ ଥିଲା, ସେତେବେଳେ ବି ମଧ୍ୟ ହିୟରିଂ ହେଇନଥିଲା, କାହିଁକି ସେଇଦିନ ଜାଣିଶୁଣି ଭାରତ ବନ୍ଦ ଡିକ୍ଲେୟାର ହେଇଥିଲା ଆଉ ସେଇଦିନ ହିଁ ସେମାନେ ହିୟରିଂ ଫିକ୍ସ କରିଥିଲେ। ତାପରେ 10 ତାରିଖ ଦିନ ଯେତେବେଳେ ହିୟରିଂ ଥିଲା, ପବ୍ଲିକ ପ୍ରୋସିକ୍ୟୁଟର ହେମନ୍ତ ସ୍ୱାଇଁ କହିଲେ କି ଆମେ କେସ୍ ଡାଏରୀ ଆଣିବାକୁ ଭୁଲି ଯାଇଛୁ।
ଯଦି 12 ଦିନ ହେଲା ଗୋଟେ ଲୋକକୁ ଆପଣ ଜେଲରେ ରଖିପାରୁଛନ୍ତି, ଆପଣ କ'ଣ ଗୋଟେ ରିମାଣ୍ଡ କେସ୍ ଡାଏରୀ ବନେଇ ନାହାନ୍ତି? ତାପରେ ପୁଣି 13 ତାରିଖ ଦିନ ଯେତେବେଳେ ହିୟରିଂ ହେଲା, ଆମ ଓକିଲ ଯେତେବେଳେ ବେଲ୍ ପିଟିସନଟା ପବ୍ଲିକ ପ୍ରୋସିକ୍ୟୁଟରକୁ ଦେଇଥିଲେ, ସିଏ ଆକ୍ସେପ୍ଟ କରିନଥିଲେ, ରିଜେକ୍ଟ କରିଦେଇଥିଲେ। ସେତେବେଳେ ମଧ୍ୟ ଆମ ଓକିଲ ଆମର ଯେଉଁ ଜଜ୍ ଅଛନ୍ତି, ଭିଜିଲାନ୍ସ ଜଜ୍ ଯାହା ନାଁ ଏସ୍ ଦୁବେ, ସିଏ ତାଙ୍କୁ ଯେତେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେତେ ରୁଲ୍ ଅଛି ଯାହା ବି ବୁଝେଇଥିଲେ, ସିଏ କହିଥିଲେ କି "I am not satisfied." ଆଉ ସେତେବେଳେ ପବ୍ଲିକ ପ୍ରୋସିକ୍ୟୁଟର ହେମନ୍ତ କୁମାର ସ୍ୱାଇଁ କହିଥିଲେ କି ଯଦି ଏମିତି ଲୋକଙ୍କୁ ବାହାରକୁ ଛଡ଼ାଯାଏ, ସେମାନେ ଖରାପ ମେସେଜ ଦେବେ। ସିଏ କ'ଣ ଗୋଟେ ଟେରରିଷ୍ଟ ନା ଗୋଟେ ରେପିଷ୍ଟ ଯେ ସେ ଖରାପ ମେସେଜ ଦେବେ? ମୁଁ ଏଇଟା ପବ୍ଲିକ ପ୍ରୋସିକ୍ୟୁଟରଙ୍କୁ କ୍ୱେଶ୍ଚିନ୍ କରୁଛି, କେମିତି ଏମିତି କଥା ସେ କହିପାରୁଛନ୍ତି? ଗୋଟେ ରାଙ୍କ 5 IAS officer ଯଦି ଖରାପ ମେସେଜ ଦେଉଛି ସୋସାଇଟିକୁ, ତାହେଲେ ଆପଣ ଭାବନ୍ତୁ ହାର୍ଡ କୋର୍ କ୍ରିମିନାଲ ମାନେ କ'ଣ କରିବେ? ଠିକ୍ ଅଛି, ତାପରେ ବି ଆମର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଥିଲା ଆଉ ସେ ଜେଲ୍ କଷ୍ଟଡିରେ ରହିଥିଲେ। ତାପରେ ଏପର୍ଯ୍ୟନ୍ତ ତ ହେଇନି, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମାନ୍ୟବର ସୁପ୍ରିମକୋର୍ଟ ଚିଦାମ୍ବରମଙ୍କ କେସ୍ରେ ବି କହିଛି କି bail is a rule and jail is an exception, ଯେଉଁଟାକି ଆମର ଭିଜିଲାନ୍ସ କୋର୍ଟ ମାନିଲାନି ଆଉ ଆମର ପବ୍ଲିକ ପ୍ରୋସିକ୍ୟୁଟର ବି ଶୁଣିଲେନି। ତାପରେ ଇଭେନ୍ ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛି, ଯେତେ ବଡ଼ ଅପରାଧ ହେଉଥାଉ ନା କାହିଁକି, denial of bail amounts to denial of fundamental right to freedom. ଯେପର୍ଯ୍ୟନ୍ତ ଚାର୍ଜସିଟ୍ ହେଇନି, ଯାହା ବି ହେଉଛି, that is punishment without trial. Supreme Court ଏଇଟା କହିଛି। କିନ୍ତୁ ଆମର ଭିଜିଲାନ୍ସ ଜଜ୍ ଯେଉଁ ଥିଲେ, ଏତେ ପ୍ରେସର ଥିଲେ ଉପରୁ କି ସେ ଏଇସବୁ କଥା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ବି ଶୁଣିବା ପାଇଁ ରାଜି ହୋଇନଥିଲେ। ଠିକ୍ ଅଛି, ତାପରେ ଇଏ ହେଇସାରିଲା ପରେ ତାଙ୍କୁ ଜେଲ୍ କଷ୍ଟଡିରେ ଏପର୍ଯ୍ୟନ୍ତ ସିଏ ରହିଛନ୍ତି। ମୋର ଗୋଟେ କଥା ରହୁଛି, ଯଦି ଆମ ଘରୁ କିଛି ବେନାମୀ ଟ୍ରାଞ୍ଜାକ୍ସନ୍, କିଛି ଲ୍ୟାଣ୍ଡ, କିଛି ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍, କିଛି ଏନି ଆଣ୍ଟି ସୋସିଆଲ ଆକ୍ଟିଭିଟି କାଗଜ ଯଦି ବାହାରିନି, ଗୋଟେ ଲୋକକୁ ଏତେ ଦିନ ଇଲିଗାଲ ଡିଟେନସନ୍ କ'ଣ ପାଇଁ କରାଯାଉଛି? ସୁପ୍ରିମକୋର୍ଟ ମଧ୍ୟ କହିଛି, ଆମର କାର୍ଡିନାଲ ପ୍ରିନ୍ସିପାଲ ଅଫ୍ ଲରେ ସେ ଜଣେଇଛି କି innocent proven until guilty, but ଆମର ସରକାରରେ କ'ଣ ହେଉଛି? Guilty proven until innocent. ଏଇଟା ମୁଁ 5Tକୁ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି। ଆପଣ ଯଦି ଗୋଟେ ଓଡ଼ିଶା IAS ଅଫିସରକୁ ଏମିତି ହରାସ କରିପାରୁଛନ୍ତି, ବିନା ଅପରାଧରେ ଦଣ୍ଡିତ କରିପାରୁଛନ୍ତି, ଏଇଟା ଗୋଟେ କ'ଣ ଠିକ୍ କଥା କି?
ମ୍ୟାଡ଼ାମ, କିଏ କନ୍ସପିରେଟର ଭାବୁଛନ୍ତି ଆପଣ? କିଏ କନ୍ସପିରେସି କରିଛି?
ଶୁଣନ୍ତୁ। ଶୁଣନ୍ତୁ, ମୁଁ ସେ ନାଁଟା ମୁଁ ଜାଣିନି କିଏ କନ୍ସପିରେସି କରିଛି, ବଟ୍ ସେମାନେ ହିଁ ନିଜେ ଆମକୁ କହିଥିଲେ, "It is a conspiracy to fix you." ଆମେ ତାଙ୍କୁ ପଚାରିନୁ। ସେମାନେ ବାରମ୍ବାର କହି ଚାଲିଥିଲେ ମ୍ୟାଡ଼ାମ୍, ମୁଁ ବି ଯଦି ପଚାରିଥିଲି, ମ୍ୟାଡ଼ାମ୍, ଏଇଟା ଉପରୁ ପ୍ରେସର ଆସିଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ନା ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି କିଏ ପ୍ରେସର କରିଥାଇପାରେ?
ନାଇଁ, ସେଇଟା ମୁଁ ଜାଣିନି। I don't want to know the name even.
ହଁ।
ମୁଁ ଜାଣିଲେ ବି କ'ଣ କରିବି? ଯଦି ଆପଣ ଗୋଟେ ଏତେ ଇନୋସେଣ୍ଟ ଲୋକକୁ ସରକାର ନ ଜାଣିକି ଗୋଟେ ଜେଲରେ ପୁରେଇ ଦେଇ ପାରୁଛି, ଆଜିକୁ 20 ଡେଜ୍ ହେଇଗଲାଣି, he still in the jail.
Madam, ଆପଣ ଜାଣିନାହାନ୍ତି, କେମିତି ଆଲିଗେସନ କରୁଛନ୍ତି ଯେ ଗୋଟେ ପ୍ରେସରାଇଜ ହେଇଥିବ?
ମୁଁ ସେମାନେ
ଆପଣ ଗୋଟେ ଜଜକୁ କହୁଛନ୍ତି ପ୍ରେସରାଇଜ ହେଇଥିବ, ପବ୍ଲିକ ପ୍ରୋସିକ୍ୟୁଟରକୁ କହୁଛନ୍ତି।
ଶୁଣନ୍ତୁ, ସେମାନେ ନିଜେ ହିଁ କହୁଥିଲେ କି ଆମକୁ ପ୍ରେସର ଆସିଛି ଉପରକୁ ନ ଛାଡ଼ିବା ପାଇଁ। ସେଥିପାଇଁ ମୁଁ ଏତେ କନଫିଡେଣ୍ଟଲି କହିପାରୁଛି ଏଇ କଥାଟା।
ହଁ ମ୍ୟାଡ଼ାମ, କ'ଣ ଭାବୁଛନ୍ତି ଆପଣଙ୍କ ହଜବେଣ୍ଡ ଇନୋସେଣ୍ଟ, କନ୍ସପିରେସି ହେଇକି?
ଶୁଣନ୍ତୁ, ତାଙ୍କର ନାଁରେ ଯେତେବେଳେ ନ୍ୟୁଜ୍ ଦେଖେଇଲା କି 1 ଲାଖ ରୁପିଜ୍ର ବ୍ରାଇବ୍ ନେଇକି ତାଙ୍କୁ ଧରା ହେଇଛି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଇଆ କହିଲା।
ହଁ।
କିନ୍ତୁ ମୁଁ ଆପଣଙ୍କୁ ସର୍କୁଲାର ଦେଇଛି କି କ'ଣ ଲେଖା ହେଇଛି ସେ ସର୍କୁଲାରରେ, ଆପଣ ନିଜେ ପଢ଼ନ୍ତୁ କି ସେ 1 ଲାଖ ରୁପିଜ୍ର ବ୍ରାଇବ୍ ନେଇକି ସିଏ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିନଥିଲେ, ବଟ୍ ସମୱାନ୍ ଏଲ୍ସ। କିନ୍ତୁ ସିଏ ଜଷ୍ଟ ଗୋଟେ ମାନେ ଇଏ କରିକି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରା ପକେଇଥିଲେ।
ଆଚ୍ଛା, ଯାହାଠୁ ରିକଭର ହେଲା 1 ଲାଖ, ସେ ତ ଆଙ୍କ ନାଁ କହିଛନ୍ତି ନା?
ସିଏ ତାଙ୍କ ନାଁ କହିନାହାନ୍ତି। ସେ ନିଜେ ବି ମନା କରିଛନ୍ତି, ମୁଁ ତାଙ୍କ ନାଁ କହିନି। ସେ ଜବରଦସ୍ତି ତାଙ୍କୁ
ଭିଜିଲାନ୍ସର ଡକୁମେଣ୍ଟ ଯାହା କହୁଛି, ଯାହାଠୁ ଟଙ୍କା ରିକଭର ହେଲା, "On behalf of Bijay Ketan Upadhyay ମୁଁ ଏଇଟା ରିସିଭ୍ କରିଛି।"
ବଟ୍ କାଇଁ ସେ ହଁ, ଠିକ୍ ଅଛି, ଆମେ ସେ ଇଏଟା ଭାବୁଛୁ, ସେ ତ କିଛି ରେକର୍ଡ କରିଥିବେ ସେ ଷ୍ଟେଟମେଣ୍ଟଟା। ଏମିତି ଗୋଟେ ଟ୍ରାପ୍ ବି କରାହେଇଥିଲା ଯେଉଁଥିରେ ବିଜୟ କେତନକୁ ଫସା ଯାଇଥିଲା। ଆଉ ସେ କହିଛନ୍ତି, "I don't need it, I don't need it," ଦୁଇଥର କହିଛନ୍ତି। But where is that tape? ମୁଁ ପଚାରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, where is that tape? ସେ ଟେପ୍କୁ ଡକ୍ଟର୍ଡ କରାହେଇଛି।
ତ ମ୍ୟାଡ଼ାମ, ଆପଣ କ'ଣ ଭାବୁଛନ୍ତି କିଏ ପ୍ରେସରାଇଜ କରିଥାଇପାରେ ଗଭର୍ଣ୍ଣମେଣ୍ଟ?
ସେ କଥା ଆପଣ ମୋତେ ବାରମ୍ବାର ପଚାରନ୍ତୁ, କିଏ ପ୍ରେସର କରିଥାଇପାରେ ମୁଁ ଜାଣିନି, because ମୋତେ ବିଜୟ କେତନ ତାଙ୍କର ଅଫିସିଆଲ ଜିନିଷ ବେଶୀ କିଛି କହନ୍ତିନି। କିନ୍ତୁ ମୁଁ ତ ରିପିଟେଡଲି ଶୁଣିଛି ଜଣଙ୍କ ମୁହଁରୁ କି ଆମକୁ ଉପରୁ ପ୍ରେସର ଆସିଛି, Orders from the top.
ମ୍ୟାଡ଼ାମ, ଆପଣ innocent? Madam, Bijay Ketan innocent, କ'ଣ ପ୍ରୁଫ୍ ଆପଣଙ୍କ ପାଖରେ ରହିଛି? ମ୍ୟାଡ଼ାମ, ଫ୍ରଣ୍ଟ କ'ଣ?
ବିଜୟ ଇନୋସେଣ୍ଟ। ଯୋଉ 1 ଲାଖ ରୁପିଜ୍ ତାଙ୍କୁ କୁହା ହେଲା, 1 ଲାଖ ବ୍ରାଇବ୍, ଆପଣ ଭାବନ୍ତୁ ଗୋଟେ IAS officer କେବେ 1 ଲାଖ ବ୍ରାଇବ୍ ନେଇକି ଇଏ କରିପାରିବ, ଧରା ପଡ଼ିପାରିବ ଇଏରେ?
ତାହେଲେ କେତେ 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 ନେଇକି ଧରା ପଡ଼ିବ ଆପଣ କହୁଛନ୍ତି?
କେତେ ନେଇକି ନାହିଁ, ସେମାନେ କହୁଛନ୍ତି କି 1 ଲାଖ ବ୍ରାଇବ୍ ନେଇକି ଧରା ପଡ଼ିଛନ୍ତି। ଆଉ ଟେବୁଲରେ ସେ 1 ଲାଖ ବ୍ରାଇବ୍ଟା ବି ସନ୍ତୋଷ ପଟ୍ଟନାୟକ ଯୋଉ ନାଁ ଅଛି, ସେମାନେ ଭିଜିଲାନ୍ସ ବାଲା ତାଙ୍କୁ ଡାକିଲେ ଆଉ ତାଙ୍କ ଉପରେ ପକେଇଦେଲେ। ସେ ହାତରେ ବି ରିସିଭ୍ କରିନାହାନ୍ତି, ଜଷ୍ଟ ତାଙ୍କ ଉପରେ ପକେଇଦେଲେ। ତାପରେ ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ଡିପାର୍ଟମେଣ୍ଟ ବାଲା ଆସିକି ତାଙ୍କ ଯେତେବେଳେ ଲ୍ୟାପ୍ ଉପରେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଇଣ୍ଟରପ୍ଟ ପକେଇଲେ କାହିଁକି? ତାଙ୍କ ସହିତ ତ ବିଜୟ କେତନଙ୍କ ସମ୍ପର୍କ ବେଶ ଲମ୍ବା ଥିଲା। 2009 ମସିହାରୁ ସେ ଯେତେବେଳେ HDFC bank ଚାନ୍ଦିନୀ ଚୌକରେ ଥିଲେ, ସେତେବେଳେ ଠାରୁ ସମ୍ପର୍କ ଥିଲା। ଫୋପାଡ଼ି ଦେଲେ କାହିଁ? ହାତକୁ ଦେଇପାରିଥାନ୍ତେ।
ଶୁଣନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଗୋଟେ ସର୍କୁଲାର ଅଛି। ଆପଣ ଯେଉଁ କହୁଛନ୍ତି ସାଙ୍ଗ, ମୁଁ ସେ ସାଙ୍ଗ ବିଷୟରେ ଜାଣିନି, ବଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ସର୍କୁଲାର ଅଛି କି ବ୍ୟାଙ୍କ ଏମ୍ପାନେଲମେଣ୍ଟ ଗୋଟେ ସର୍କୁଲାର ଅଛି କି ସେଇଥିରେ ପ୍ରାଇଭେଟ ବ୍ୟାଙ୍କରେ ପଇସା ଗଭର୍ଣ୍ଣମେଣ୍ଟର ପଇସା ରଖାଯାଇ ପାରିବ। ତ ସେଇଟା ଯଦି ନେଇକି ଯଦି ବି ସିଏ ରଖିଥାନ୍ତେ ପଇସା, ଜଣେ ବ୍ଲାକ୍ ମନି ଯଦି କହୁଛି ଗଭର୍ଣ୍ଣମେଣ୍ଟ ବ୍ଲାକ୍ ମନି, ସେ କ'ଣ ତାଙ୍କ ନିଜ ଆକାଉଣ୍ଟରେ ସେ ବ୍ଲାକ୍ ମନି ରଖିବେ କି?
ମ୍ୟାଡ଼ାମ,
ମ୍ୟାଡ଼ାମ, ଭିଜିଲାନ୍ସ ଡିପାର୍ଟମେଣ୍ଟର ସର୍ଚ୍ଚ ଅପରେସନ ବେଳେ କେମିତି କ'ଣ ସେମାନେ ବିହେଭ୍ କରିଥିଲେ?
ଭିଜିଲାନ୍ସ ଡିପାର୍ଟମେଣ୍ଟ ଯେଉଁ ସର୍ଚ୍ଚ ଅପରେସନ ବେଳେ ସେମାନେ ଏତେ ଭଲ ବ୍ୟବହାର କରିନଥିଲେ। ବାରମ୍ବାର ଧରିକି ଗୋଟେ କ୍ୱେଶ୍ଚିନ୍ ଲାଇକ୍ ପୁଅର ଏଇ ଖେଳନା କେତେ, ପୁଅର ସାର୍ଟ ପ୍ୟାଣ୍ଟ କେତେ, ଏଇଗୁଡ଼ା। ତାପରେ ପୁଣି ଯେତେବେଳେ ବିଜୟ କେତନ ବି ରାତିରେ ଶୋଇଥିଲେ, ଲାଇକ୍ ସପୋଜ ଆମର କେଉଁ ଦିନ 5 ତାରିଖ ଦିନ ସେ ଶୋଇଥିଲେ, ତାଙ୍କୁ ରାତି 11ଟାରେ କଟକ ଉଠେଇକି ନେଇ ଆସିଛନ୍ତି କଟକ ଭିଜିଲାନ୍ସ ସେଲ୍ରେ ରଖିବା ପାଇଁ। ଆଉ ଯେତେବେଳେ ବିଜୟ କେତନ ପଚାରିଥିଲେ କି ଆପଣ ମୋ ଘର ମେମ୍ବର୍ସକୁ ଜଣେଇଛନ୍ତି, ସେତେବେଳେ ସେ କହିଥିଲେ ହଁ, ଆପଣ ଘର ମେମ୍ବର୍ସ ପଛରେ ହିଁ ଆସୁଛନ୍ତି। କିନ୍ତୁ ଇଟ୍ ୱାଜ୍ ଟୋଟାଲି ଫଲ୍ସ, ସେ କିଛି ବି ଜଣେଇ ନଥିଲେ।
ତ ମ୍ୟାଡ଼ାମ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣଙ୍କ ହଜବେଣ୍ଡକୁ ଫସେଇ ଦିଆଯାଇଛି, ଗୋଟେ କନ୍ସପିରେସି ହେଇଛି?
ଶୁଣନ୍ତୁ, କନ୍ସପିରେସି ସେମାନେ ହିଁ କହିଲେ କନ୍ସପିରେସି, ବଟ୍ ଏ ଯେଉଁ 1 ଲାଖ, ମୋର କ୍ୱେଶ୍ଚିନ୍ ହେଲା ସେମାନେ ବାରମ୍ବାର ନ୍ୟୁଜ୍ ଚ୍ୟାନେଲରେ କହିଲେ କି 1 ଲାଖ ରୁପିଜ୍ର ବ୍ରାଇବ୍ ଧରିକି Bijay Ketan was caught red handed.
ହୁଁ ହୁଁ।
ମୁଁ ସେଇଟା ହିଁ କ୍ୱେଶ୍ଚିନ୍ କରୁଛି, ରେଡ୍ ହ୍ୟାଣ୍ଡେଡ୍ କେତେବେଳେ?